Hello friends, Jay Jagannath. Welcome back my channel. ମୁଁ ଆପଣଙ୍କୁ ଜଣାଉଛି ମୋ ଛୋଟ ପରିବାରରେ ଆଜି ମୁଁ କରିବାକୁ ଯାଉଛି ଚୁନା ମାଛ ଭଜାକୁ ତରକାରୀ, ଆଉ କିଛି ଭଜା ବି ରଖୁଛି। ଦେଖନ୍ତୁ, ଚୁନା ମାଛ କେତେ ସୁନ୍ଦର ସୁନ୍ଦର ଆଣିଛନ୍ତି, ମୋହୁରାଳି ମାଛକୁ କହନ୍ତି। ଦେଖନ୍ତୁ, ମୁଁ ଭାଜିକି ଆଗେ ଧୋଇକି ହଳଦୀ ଲୁଣ ରଖିକି ଗୋଳେଇ ଦେଇଛି, ପରିଷ୍କାର କରି ଧୋଇ ଦେଇଛି। ତା ଲୁଣ ହଳଦୀ ଦେଖନ୍ତୁ କରିଦେଇଛି। କେଉଁ କେଉଁମାନଙ୍କୁ ଚୁନା ମାଛ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚୁନା ମାଛ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ। ଦେଖନ୍ତୁ, ମୁଁ ଆଜି ବୁଧବାର ସ୍ପେଶାଲ ଚୁନା ମାଛ କରିଛି। ଚୁନା ମାଛକୁ କିପରି କରୁଛି ଦେଖନ୍ତୁ। ଆଗେ ପ୍ରଥମେ ଧୋଇକି ତା'ର ପିତ୍ତ ବାହାର କରିଦେଇଛି। ତାପରେ ଗୋଟେ ପାତ୍ରରେ କିଛି ଲୁଣ ହଳଦୀ ମିଶାଇକି ଚୁନା ମାଛକୁ ମ୍ୟାରିନେଟ୍ କରି ରଖିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାହେଉଛି ମୋ ଚୁନା ମାଛ, ଫାଷ୍ଟ ଲୁକ୍ ଦେଖାଇ ଦେଉଛି। ତାପରେ କରେଇରେ ତେଲ ଗରମ କରି କିଛି ଚୁନା ମାଛ ପକାଇଛି। ଦେଖନ୍ତୁ, ମୋତେ ତ ଚୁନା ମାଛ ବହୁତ ପସନ୍ଦ ପଖାଳ ଭାତ ସହିତ। କେଉଁ କେଉଁମାନଙ୍କୁ ପଖାଳ ଭାତ ସହିତ ଚୁନା ମାଛ ଭଲ ଲାଗେ? ଚୁନା ମାଛ ସୋରିଷ ଦେଇକି ଚୁଡ଼ଚୁଡ଼ା କଲେ ବି ଭଲ ଲାଗେ, କିନ୍ତୁ ଯେହେତୁ ହଜବେଣ୍ଡଙ୍କ ଥିଲା ଇଚ୍ଛା ତରକାରୀ କରି ଖାଇବା ପାଇଁ, ସେଥିପାଇଁ ଚୁନା ମାଛ ତରକାରୀ କରିଦେଇଥିଲି। ଚୁଲିରେ ଚୁନା ମାଛ କଲେ କିନ୍ତୁ ଭଲ ବାସ୍ନା ସହିତ କଡ଼କଡ଼ ମସରୁମ୍ ହେଇଥାଏ। ଆଉ ଯେହେତୁ ମୁଁ ଗ୍ୟାସ୍ରେ କରୁଛି, ଛୋଟ କରେଇରେ ଅଳ୍ପ ଅଳ୍ପ ଦେଇ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଚୁନା ମାଛଟି। ପ୍ରଥମେ କିଛି ଚୁନା ମାଛ ଭାଜିକି ମୁଁ ରଖିଦେଲି ତରକାରୀ ପାଇଁ, ଆଉ କିଛି ଚୁନା ମାଛ ରଖିଛି ପଖାଳ ଖାଇବା ପାଇଁ। ଏ ଦେଖନ୍ତୁ, ଗୋଟେ ଥାଳିରେ କିଛି ଚୁନା ମାଛ ଭାଜିକି ରଖିଦେଇଛି ପଖାଳ ଖାଇବା ପାଇଁ।
ଚୁନା ମାଛ କିଛି ରଖିଦେଇଥିଲି ରାତିରେ କରିମି ବୋଲି। ଝିଅକୁ ମୋର ଚୁନା ମାଛ ଭାରି ପସନ୍ଦ।
ଆଉ କିଛି ରଖିଛି ତରକାରୀ କରିବି, ପକେଇକି ଖାଇବେ ହଜବେଣ୍ଡ, ଝିଅ, ପରିବାର ଲୋକ ସବୁ ଖାଇବେ।
ହଜବେଣ୍ଡ ସହଜରେ ଆଇଁଷ ଖାଆନ୍ତିନି, ତାଙ୍କୁ ପୁଣି ସାଧା କରିବି। ଚୁନା ମାଛ ମୋ ଶାଶୁଘର ଲୋକ ସମସ୍ତଙ୍କୁ ପସନ୍ଦ, ବିଶେଷ କରି ମୋ ଶ୍ୱଶୁରଙ୍କୁ ଚୁନା ମାଛର ସୋରିଷ ଦେଇ ଚୁଡ଼ଚୁଡ଼ା ଭଲ ଲାଗେ।
ମୁଁ ଗାଁରେ ଥିଲାବେଳେ ମୋ ଦିଅର ବହୁତ ଆଣନ୍ତି ନଈରୁ, ଯେହେତୁ ନଈ କୂଳ ପାଖରେ ଆମ ଘର, ନଈରୁ ବହୁତ ଚୁନା ମାଛ ଧରିକି ଆଣନ୍ତି।
ଯେହେତୁ ମୋ ଶାଶୁଘର ଏଇନା ନାହିଁ, ଏଇଠି ମୁଁ ମସଲା ଦେଇ କରିଦେଉଛି।
ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ ଚୁନା ମାଛ।
ମୋ ଝିଅ କହିଲା ମସଲା ଦିଆ ଖାଦ୍ୟ ଖାଇବ ଚୁନା ମାଛ। ହଜବେଣ୍ଡ ପାଇଁ ସାଧା କରିବି, ସେ ସାଧା ଖାଇବାକୁ ଭଲ ପାଆନ୍ତି, ସେ ତ ଆଇଁଷ ଖାଆନ୍ତିନି ଜମାରୁ।
ଆଉ ଗୋଟେ ଭାଡ଼ି ପକେଇଛି ଦେଖନ୍ତୁ ଚୁନା ମାଛ ତରକାରୀ କରିବି। ଏପଟେ ତରକାରୀ ବି ବସେଇଛି ଦେଖନ୍ତୁ, ମସଲା ଦେଇ କରିଛି।
ମୋ ପାଇଁ ପଖାଳ ପାଇଁ ରଖିଥିଲି।
ସୋରିଷ ଦେଇ କରିଥାନ୍ତି, ହଜବେଣ୍ଡ ମନା କଲେ।
ଦେଖନ୍ତୁ, ଏପଟେ ତରକାରୀ ବସାଇ ଦେଇଛି।
ଆପଣମାନଙ୍କୁ ମୋ ଚୁନା ମାଛ ତରକାରୀ ଆଉ ଚୁନା ମାଛ କିପରି ଭଜା ଭଲ ଲାଗୁଛି ଯଦି ଭିଡ଼ିଓ ଦେଖି କମେଣ୍ଟ ଦେବେ ନିହାତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଥିରେ ପୁଣି ଫୁଲକୋବି ପକାଇ କରିଛି ଚୁନା ମାଛରେ, ନୂଆ ଷ୍ଟାଇଲରେ, ବେଙ୍ଗଲୀ ଷ୍ଟାଇଲରେ ମାଛ, କୋବି, ସାରୁ ପକାଇ କରିଛି ତରକାରୀ ମସଲା ଦିଆ। ଏଇଟା ରଖିଛି ମୋ ପାଇଁ ସ୍ପେଶାଲ୍, ପଖାଳ ଖାଇବି ବୋଲି ମୁଁ। ଆଉ ଗୋଟେ ଭାଡ଼ି ରଖିଛି ଦେଖନ୍ତୁ, କଞ୍ଚା ଭାଜିନି ଏପର୍ଯ୍ୟନ୍ତ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।